ଜାମଦା ପଞ୍ଚାୟତ ସମିତି କାର୍ଯ୍ଯାଳୟ ତାଲା ଖୋଲିଲା। କାମ କେଉଁଠି ଅଧପନ୍ତରିଆ ଅବା କାମ କେଉଁଠି ଶୀତଳ ଭଣ୍ଡାର ଫାଇଲ ପଡିରହିଛି। ଏହିଭଳି ଚିତ୍ର ଦେଖିବାକୁ ମିଳିଥିଲା ଆଦିବାସୀ ଅଧ୍ଯୁଷିତ ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ଜାମଦା ପଞ୍ଚାୟତ ସମିତି କାର୍ଯ୍ଯାଳୟର ଗାଁର ଉନ୍ନତି ପାଇଁ ଥିବା କାମସବୁ ପ୍ରମୁଖ ଭାବେ ବିଗତ ୨୦୨୨ ଠାରୁ ୨୦୨୪ର ଥିବା ବିଭିନ୍ନ ଗ୍ରାଣ୍ଟ ଇନ୍ ଏଡ ଓ ବିକଶିତ ଗାଁ ବିକଶିତ ଓଡିଶା କାମଗୁଡିକ ସରକାରଙ୍କ ନଜରରେ ଥାଇ ମଧ୍ୟ ପଡିରହିଥିଲା। ଏହାର ପ୍ରତିବାଦ କରି ଜାମଦା ପଞ୍ଚାୟତ ସମିତି କାର୍ଯ୍ଯାଳୟ ସମ୍ମୁଖରେ ପଞ୍ଚାୟତ ସମିତି ସଭ୍ଯସଭ୍ୟାମାନେ କାର୍ଯ୍ଯାଳୟକୁ ଗତ ୧୮ ତାରିଖ ଠାରୁ ତାଲା ବନ୍ଦ କରି ଧାରଣାରେ ବସିଥିଲେ। ଆଜି ୨୫ ତାରିଖ ୮ ଦିନ ଧାରଣା ଦେବା ପରେ ମୟୂରଭଞ୍ଜ ଜିଲ୍ଲା ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ଧର୍ମାନନ୍ଦ ବେହେରା ଆଜି ସେମାନଙ୍କ ସହ ବୁଝାସୁଝା କରି ଆଶ୍ବାସନା ଦେଇଥିଲେ ଯେ ଗତ ୩ ବର୍ଷ ଭିତରେ ଅଟକି ରହିଥିବା ପଞ୍ଚାୟତ ଉନ୍ନତିକରଣ କାମଗୁଡିକ ତ୍ବରାନିତ କରାଯିବ। ଜାମଦା ପଞ୍ଚାୟତ ସମିତି ଉନ୍ନୟନ ଅଧିକାରୀ ଦୀର୍ଘଦିନ ଛୁଟିରେ ରହିଥିବାରୁ ଆଉ ଜଣେ ନୂଆ ଅଧିକାରୀଙ୍କୁ ଏଠାକାର ସମସ୍ୟା ବୁଝିବା ପାଇଁ ଦାୟିତ୍ୱ ଦିଆଯିବ ଆଦି ପ୍ରତିଶ୍ରୁତି ଦେଲା ପରେ ତାଙ୍କ ଉପସ୍ଥିତିରେ ଜାମଦା ପଞ୍ଚାୟତ ସମିତି କାର୍ଯ୍ଯାଳୟ ତାଲା ଖୋଲାଯାଇଥିଲା।
ମୋ ନାଁ ସୁକୁରମଣି ଭୂମି, ମୁଁ ଜାରକାଣୀ PS member, Jamda block Jarkani GP PS member.
ଏଇ ଯେଉଁ ଧାରଣା ବସିଥିଲେ, ତାପରେ କ'ଣ ସମାଧାନ ହେଲା ସେଇଟା କୁହନ୍ତୁ।
ସାର୍, ଆମେ 18/7ରୁ ବସିଥିଲୁ। ଆଜି ଷଷ୍ଠ ଦିନ। ଆଉ ଆଜି ତାରିଖଟା କେତେ?
ଆଜି 25।
25 ତାରିଖ। ଆଜି ଆମର ଯେଉଁ ଆମେ ଦାବି, ନବମତମ ଦାବିରେ ବସିଥିଲୁ, ସମସ୍ତ ଆମ PS member, chairman, vice chairman, sarpanch, ଆମେ ସମସ୍ତେ ଯେଉଁ ବସିଥିଲେ ଧାରଣାରେ ଏଇ ଅନଶନ ପାଇଁ, ଯାହା ବି ହଉ ଆଜି ଆମେ ବହୁତ ଖୁସି, ବହୁତ ଖୁସି ପାଉଛୁ। ଆମ ଗହଣକୁ ବା ଆମ ଦାବିକୁ ଆସିଥିଲେ ଆମ PD sir, ଆମକୁ ସବୁକିଛି ବହୁତ ବଢ଼ିଆ ସେ ବୁଝେଇ ସଚେତନ ଆମକୁ ଦେଲେ। ଆମେ ତେଣୁକରି ଆମ ଯେଉଁ ଦାବି କରି
ଇନ୍ଦ୍ରନାଥ ମହାନ୍ତ, ସମାଜସେବୀ। ଆଜିକୁ ହେବ ୭-୮ ଦିନ ହେବ ଆମର ସମିତି ସଭ୍ୟମାନେ ବ୍ଲକ ସମ୍ମୁଖରେ ଧାରଣା ଦେଇଥିଲେ। ସେମାନଙ୍କର ଦାବି ଥିଲା ଯେ ଏଇ ଯେଉଁ ଗ୍ରାଣ୍ଟିନେଟ୍ ଫଣ୍ଡ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନଥିଲା ଏବଂ ବିଜିୱାଇ ସେଗୁଡ଼ା ମଧ୍ୟ କାର୍ଯ୍ୟକାରୀ ହୋଇନଥିଲା। ସେଇଥିପାଇଁ ବିଜିପିଓ ଏବଂ ଆମର ଯେଉଁ ଅଫିସରମାନେ ମନମୁଖୀ କାର୍ଯ୍ୟ ଏଠି ଚଲେଇଥିଲେ। ବିଡ଼ିଓ ନାହିଁ କି କୌଣସି ଅଫିସର ଠିକ୍ ଟାଇମ୍ରେ ଆସୁନଥିଲେ। ଆମର ଜନସାଧାରଣ ବହୁତ ହଇରାଣର ସମ୍ମୁଖୀନ ହେଉଥିଲେ। ସେଇ ଦାବିକୁ ନେଇକରି ଆମର ସମିତି ସଭ୍ୟ ଏବଂ ଆମର PRI ମେମ୍ବରମାନେ ସମସ୍ତେ ଆଜି ବ୍ଲକ ସମ୍ମୁଖରେ ଧାରଣା ଦେଇଥିଲେ। ଆଜି ଆମର PD ମହୋଦୟ ଆମର ମୟୂରଭଞ୍ଜ ସେ ଆସି ସେମାନଙ୍କୁ ପ୍ରତିଶ୍ରୁତି ଦେଲେ ଯେ ଯେତେ ଅଫିସର ଅଛନ୍ତି ମୁଁ ମଝିରେ ମଝିରେ ବ୍ଲକ ଗସ୍ତ କରି ସମସ୍ତଙ୍କୁ ଲାଇନ୍କୁ ଆଣିବି ଏବଂ ଆମର ଯେଉଁ ଗ୍ରାଣ୍ଟିନେଟ୍ ଫଣ୍ଡ ଏବଂ ଯେଉଁ ତାଙ୍କର ଦୁଇଟା ଫଣ୍ଡ ଥିଲା ସେଇଟା ଖୁବ୍ ଶୀଘ୍ର ଆମର ନୂତନ BDO ଭାବରେ ଆମର କୁସୁମୀ ବିଡ଼ିଓଙ୍କୁ ସେ ଦାୟିତ୍ୱ ଦେବେ ବୋଲି ଏମାନଙ୍କୁ କହିକି ଗଲେ। ଆସନ୍ତା ଶନିବାର ସେ ଜଏନିଂ କରିବେ। ଯଦି ଶନିବାର ନ ହୁଏ ଛୁଟି ପଡ଼ୁଥିବାରୁ, ତାହେଲେ ସୋମବାର ସେ ନିହାତି ଏଇଠାରେ ଜଏନିଂ କରି ତାଙ୍କର କାର୍ଯ୍ୟକୁ ଆଗକୁ ନେବେ। ଏହି ପ୍ରତିଶ୍ରୁତି ଦେଲା ପରେ PRI ମେମ୍ବରମାନଙ୍କୁ ସେ ଆସି ସମସ୍ତଙ୍କୁ ସେ ଧନ୍ୟବାଦ ଦେଲେ ଏବଂ ସେ ଜାମଦା ବ୍ଲକକୁ ପୂର୍ବରୁ ସେ ଆମ ବହଳଦା ବ୍ଲକରେ ତହସିଲଦାର ଥିଲେ, ବିଜାତଳାରେ BDO ଥିଲେ ଏବଂ ଆମର ସବ୍ କଲେକ୍ଟର ମଧ୍ୟ ଥିଲେ। ବର୍ତ୍ତମାନ ସେ PD ଅଛନ୍ତି। ସେ ଏଇ ଏରିଆ ଭିତରେ ତାଙ୍କର ଧାରଣା ବହୁତ ଭଲ ଏବଂ ଏଇ ବ୍ଲକକୁ ମଧ୍ୟ ସେ ବହୁତ ଭଲ ଭାବରେ ଜାଣିଛନ୍ତି। ତେଣୁ ସମସ୍ତ PRI ମାନଙ୍କୁ ଧନ୍ୟବାଦ ଦେଇ ସେମାନଙ୍କୁ ଆଜି ତାଙ୍କର ଧାରଣାରୁ ପ୍ରତ୍ୟାହାର କରିବା ପାଇଁ
ସରକାର
ମଣ୍ଡଳ, ମୁଁ ଜାମଦା ବ୍ଲକର ତାଣକା ଜିପିର PS member. ଆମେ ଦୀର୍ଘ 6 ଦିନ ହେଲା, 8 ଦିନ ହେଲା ଆମେ ଧାରଣାରେ ବସିଥିଲୁ। ଆମର ସବ୍ କଲେକ୍ଟର, BDO କେହି ବି ସାନ୍ତ୍ୱନାମୂଳକ ଦେବା ପାଇଁ ଆସିଲେ ନାହିଁ। ତେଣୁ ଆଜି ଆମର ବାରିପଦାରୁ PD sir ଆସି ଆମକୁ ସାନ୍ତ୍ୱନାମୂଳକ ଆମର ଦାବି ସବୁ ମାନେ ସକ୍ସେସଫୁଲ୍ ହେବ ବୋଲିକରି କହି କହି ପ୍ରତିଶ୍ରୁତି ଦେଇକି ଗଲେ। ଆଉ ଆମର ନୂଆ BDO ପାଇଁ ବି ସେମାନେ ପ୍ରତିଶ୍ରୁତି ଗଲେ ଯେ ନିହାତି ଶନିବାର ସୁଦ୍ଧା ସେମାନେ ଗୋଟେ ନୂଆ BDO ଆମ ବ୍ଲକକୁ ପଠାଇବେ ବୋଲିକରି ପ୍ରତିଶ୍ରୁତି ଦେଲେ।
କିରଣବତୀ ଟେଣ୍ଡ୍ରା, GP PS member. ବିଗତ ଆମେ 18/7/25 ତାରିଖରୁ ମାନେ ଆଜି 25/7/25 ହେଲାଣି, ମାନେ ଗଣିବାକୁ ଗଲେ 8 ଦିନ ଆମେ ବସିଲୁ ଧାରଣାରେ ବ୍ଲକ ଦ୍ୱାର ସାମ୍ନାରେ। ତ ଏତେ ଦିନ ବସିଲା ପରେ ପ୍ରଶାସନିକ କଲେକ୍ଟର ହେଉ କି ସବ୍ କଲେକ୍ଟର ହେଉ କି ଯିଏ ବି ହେଉ, ମାନେ ଆମକୁ ଧାରଣା ଯେଉଁଟା ବସିଥିଲୁ ସେଇ ଡିମାଣ୍ଡ ମାନେ ସମାଧାନ କରିବା ପାଇଁ କେହି ଆସିଲେନି। ଆଜି 25 ତାରିଖ ଦିନ ବାରିପଦାର PD sir ଆସିଥିଲେ। PD sir ଆସିଲା ପରେ ଆମକୁ ଚେମ୍ବରକୁ ଡାକିଲେ। ଚେମ୍ବରରେ ସମସ୍ତେ ବସିଲୁ। ବସିଲା ପରେ ଆଲୋଚନା ହେଲା। PD sir କହିଲେ, ଆମର ଦାବି ଗୁଡ଼ା ଆମେ ଜଣେଇଲୁ। ଜଣେଇଲା ପରେ PD sir କହିଲା, ଗ୍ରାଣ୍ଟ ଇନ୍ ଏଡ୍ କାମ ଗୁଡ଼ା ଆଗରୁ ଯେମିତି ଚାଲିଥିଲା ସେମିତି ହିଁ ଚାଲିବ। ଆଉ ବିକଶିତ ଗାଁ ବିକଶିତ ଓଡ଼ିଶା ଯେଉଁଟା ଚାଲିଛି, ସେଟା ଆପଣମାନେ ସମସ୍ତେ ବସିକି BDO, chairman, PS member ସମସ୍ତେ ବସିକି ଆଲୋଚନା କରିବ। ଆଲୋଚନା ହେଲା ପରେ କାମ ଷ୍ଟାର୍ଟ କରିବ, ସେମିତି କହିଲେ। ତାପରେ ଆମେ କହିଲୁ, ଆହୁରି ସେଇ ଗ୍ରାଣ୍ଟ ଇନ୍ ଏଡ୍ ଗୁଡ଼ା ଆସିଛି। ସାର୍ ବି କହିଲେ, ହଁ, ତ କ'ଣ ପାଇଁ ପ୍ରପୋଜାଲ୍ ଦେଲେ ନାହିଁ? ଆମେ ଏଇଥିପାଇଁ ଦେଲୁ ନାହିଁ ଯେ ବିଗତ 2022-23ର କାମ ଗୁଡ଼ା ଅଟକିକି ରହିଛି, ସେଗୁଡ଼ା ଏପର୍ଯ୍ୟନ୍ତ କାମ ହେଇନାହିଁ, ସେଇଥିପାଇଁ ଆମେ ଧାରଣାରେ ବସିଥିଲୁ। ଏଇ କାମ ଷ୍ଟାର୍ଟ ହେବ, ଆମେ ନୂଆ ପ୍ରପୋଜାଲ୍ ଦେବୁ ବୋଲି କହିଲୁ। ତାପରେ ହଉ ଠିକ୍ ଅଛି ବୋଲି ସାର୍ କହିଲେ। କହିଲା ପରେ ସାର୍ କହିଲେ ନାଇଁ, ଆମେ କହିଲୁ ଆମର ତ ଏଠି BDO ଆସୁନାହାନ୍ତି, ବ୍ଲକ ଷ୍ଟାଫ୍ ଗୁଡ଼ା ବି ଠିକ୍ ସମୟରେ ଆସୁନାହାନ୍ତି, କାମ ଠିକ୍ଠାକ୍ ହେଉନାହିଁ। ତ ଠିକ୍ ଅଛି ଯେ ଆସନ୍ତା ଶନିବାର, 27, 28 ତ ଛୁଟି ପଡ଼ୁଛି, ତ ଶନିବାର ସୁଦ୍ଧା ମୁଁ ନୂଆ BDOଙ୍କୁ ପଠେଇବି ବୋଲି କହିଲା। ଯଦି ଆସିବେ ନାହିଁ, ସୋମବାର ଦିନେ କମନ୍ ବୋଲିକି ଆମକୁ ପ୍ରତିଶ୍ରୁତି ଦେଲେ। ହଁ, ଦେଇକି ଯାଇଲେ। ତାପରେ ଆମର PD sir ବି ସମସ୍ତେ ଆସିକି ତାଙ୍କର ପ୍ରତିଶ୍ରୁତି ଅନୁସାରେ ଆଜି ଯେଉଁ ଧାରଣାରେ ବସିଥିଲୁ, ସେ ଧାରଣା ମଧ୍ୟ ଆଜି ସମାଧାନ ହେଲା ବୋଲି ଆମେ ବି ଭାବିଲୁ। ଭାବିଲା ପରେ ଆମର ଯାହା ତାଲା ପକେଇଥିଲୁ ସବୁ
କେତେବେଳେ ସମାଧାନ ହେଲା ଏଇଟା?
ଏଇଟା ଆମର 2:10ରେ।
2:10ରେ ହେଇଗଲା।
ହଁ, 2:10ରେ।
ଠିକ୍ ଅଛି, ଧନ୍ୟବାଦ।
ଉକ୍ତ ସମୟରେ ଜାମଦା ବ୍ଲକ ଚେୟାରମ୍ୟାନ୍ ଡୁମୁକା ହେମ୍ବ୍ରମ, ଉପାଧ୍ୟକ୍ଷା ଲକ୍ଷ୍ମୀ ଟୁଡୁ ଓ ବିଭିନ୍ନ ପଞ୍ଚାୟତ ସମିତିର ସରପଞ୍ଚମାନେ ଉପସ୍ଥିତ ଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଖୋଲା ଖବର ଟିଭି।